20 ବର୍ଷୀୟ ଯୁବତୀ ଅଞ୍ଜଳିଙ୍କ ବିଭତ୍ସ ମୃତ୍ୟୁ ଏବେ ସମସ୍ତଙ୍କୁ ଚକିତ କରିଦେଇଛି। କାରରେ ଅଞ୍ଜଳିଙ୍କ ଗୋଡ଼ ଫସିଯିବା ଓ 13 କିଲୋମିଟର ଘୋଷାଡ଼ି ଯିବା, ଶେଷରେ ହୋଇଥିବା ଛାତିଥରା ମୃତ୍ୟୁ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ପରିବାର ଲୋକଙ୍କ ଦାବି ହେଉଛି ଯେ ଅଞ୍ଜଳିଙ୍କ ସହ ଦୁଷ୍କର୍ମ ଓ ହତ୍ୟା ହୋଇଛି। ଅପରାଧୀ କହୁଛନ୍ତି ଯାହା ଘଟିଛି ସେସବୁ ଥିଲା ଦୁର୍ଘଟଣା। ଶବ ବ୍ୟବଚ୍ଛେଦ ରିପୋର୍ଟରେ ମଧ୍ୟ ଯୌନାଙ୍ଗରେ କୌଣସି କ୍ଷତ ନଥିବା ରିପୋର୍ଟ ଆସିଛି। ତେବେ ଏହି ସମସ୍ତ ଘଟଣା ପରେ ଆଉ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏହା ଦୁର୍ଘଟଣା ନୁହେଁ, ବରଂ ଯୋଜନାବଦ୍ଧ ହତ୍ୟା ବୋଲି ମୃତକ ଅଞ୍ଜଳିଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ସେପଟେ ଅଭିଯୁକ୍ତମାନେ ପୋଲିସକୁ ଚକମା ଦେଇ ଖସି ଯାଇଥିଲେ, ତାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଅଞ୍ଜଳିଙ୍କୁ 2.5 କିଲୋମିଟର ଘୋଷାଡ଼ି ନେବା ପରେ ଅଭିଯୁକ୍ତମାନେ ଗାଡ଼ି ଅଟକାଇ ଦେଖିଥିଲେ। ହେଲେ ପୋଲିସ ପିଛା କରୁଥିବା ଜାଣିବା ପରେ ସେମାନେ ପୁଣି ପଳାଇଯିବାକୁ ଚେଷ୍ଟା କରିଥିଲେ। ପ୍ରାୟ 10ଟି ପିସିଆର ଭ୍ୟାନ୍ କାର ପିଛା କରିଥିଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇପାରିନଥିଲା। ସେପଟେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ସ୍ୱାତି ମାଲିୱାଲ ନିଧିଙ୍କ ବୟାନ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ଏହା ଭିତରେ ଏଫଏସ୍ଏଲ୍ ଓ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି। ଏଫଏସ୍ଏଲ୍ ରିପୋର୍ଟ ଅନୁଯାୟୀ କାରର ବାମପଟ ପ୍ରଥମ ଚକାରେ ଅଞ୍ଜଳିଙ୍କ ଗୋଡ଼ ଫସିଥିଲା। କାରର ସାମ୍ନା ଦୁଇ ଚକରେ ରକ୍ତ ଦାଗ ମିଳିଛି। କାର ଭିତରେ ଅଞ୍ଜଳି ଥିବା କୌଣସି ପ୍ରମାଣ ମିଳିନି। ଅଭିଯୁକ୍ତ ଦୀପକ କାର ଚଳାଉଥିଲେ। ଏହି ଦୁର୍ଘଟଣା ଘଟିବା ସମୟରେ ସେ ଅଞ୍ଜଳିଙ୍କ ସହ ଉପସ୍ଥିତ ଥିବାରୁ ନିଧି ଏହି ଘଟଣାର ମୁଖ୍ୟ ସାକ୍ଷୀ ହୋଇଛନ୍ତି। ଏହି ଘଟଣା ଘଟିବା ସମୟରେ ସେ ଅଞ୍ଜଳିଙ୍କ ସହ ଉପସ୍ଥିତ ଥିବା ନିଧି ଏହି ଘଟଣାର ମୁଖ୍ୟ ସାକ୍ଷୀ ହୋଇଛନ୍ତି। ସେ କହିଥିଲେ ଯେ ଅଞ୍ଜଳି ନିଶାଦ୍ରବ୍ୟ ପାନ କରି ସ୍କୁଟି ଚଳାଇଥିଲେ। କିନ୍ତୁ ଅଞ୍ଜଳିଙ୍କ ପରିବାର ଏହି ଦାବିକୁ ଖଣ୍ଡନ କରି କହିଛନ୍ତି ଯେ ସେମାନେ ଅଞ୍ଜଳିଙ୍କଠାରୁ କୌଣସି ନିଧିଙ୍କ ବିଷୟରେ ଶୁଣିନାହାନ୍ତି। ଅଞ୍ଜଳିଙ୍କ ମା ରେମା ଦେବୀ ଗଣମାଧ୍ୟମକୁ କହିଛନ୍ତି ଯେ ଅଞ୍ଜଳି କେବେ ବି ମଦ୍ୟପାନ କରିନଥିଲେ ଏବଂ ମଦ୍ୟପାନ କରି ଘରକୁ ମଧ୍ୟ ଆସୁନଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।